ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଲିଆପାଳଠାରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତିରେ ଜିଲ୍ଲାପାଳ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ସମୁଦାୟ 175ଟି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ବେଳେ ସେଥିମଧ୍ୟରୁ 75ଟି ସମାଧାନ ହୋଇଥିବା ବେଳେ କିଛି ଅଭିଯୋଗ ଶୁଣିବାକୁ ବାକି ଥିବା ସମୟରେ ଜିଲ୍ଲାପାଳ ପ୍ରକୋଷ୍ଠରୁ ପଳାଇ ଯାଇଥିଲେ। ଜିଲ୍ଲାପାଳ ଉଠିଯିବା ପରେ ଲୋକମାନେ ନିରୁପାୟ ହୋଇ ଫେରିଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଜନଶୁଣାଣି ଶିବିରକୁ ମୁଖ୍ୟତଃ ଅଙ୍ଗନବାଡ଼ି, ପ୍ରଧାନମନ୍ତ୍ରୀ ଆବାସ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭତ୍ତା ଇତ୍ୟାଦି ସମସ୍ୟା ବିଷୟରେ ଅଭିଯୋଗ ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଅଶିଷ ସାମଲ ଓ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।